ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 4ଟାରେ ଅନାସ୍ଥା ପ୍ରସ୍ତାବ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଅବିଶ୍ୱାସ ପ୍ରସ୍ତାବ ଜିତିବା ଲାଗି ଆବଶ୍ୟକ 272 ସଂଖ୍ୟା, କିନ୍ତୁ ସରକାରଙ୍କ ପାଖରେ ରହିଛି 333। ତେଣୁ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ନିଶ୍ଚିତ। ତେବେ ଗତ 2 ଦିନ ଧରି ଚାଲିଥିବା ହାଇ ଭୋଲ୍ଟେଜ ବିତର୍କ ଶେଷରେ ପ୍ରଧାନମନ୍ତ୍ରୀ କ'ଣ ଜବାବ ରଖୁଛନ୍ତି ତା ଉପରେ ବର୍ତ୍ତମାନ ସାରା ଦେଶ ନଜର ରଖିଛି। ମଣିପୁର ହିଂସା ପ୍ରସଙ୍ଗରେ ସଂସଦ 2 ଦିନ ଧରି ହୁଲୁସ୍ତୁଲ ହେଉଛି। ସରକାର ବିପକ୍ଷୀ ମୁହାଁମୁହିଁ ହେଉଥିବା ବେଳେ ଉଭୟ ପକ୍ଷରୁ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ବିରୋଧୀ ନିଜର ବକ୍ତବ୍ୟ ରଖିସାରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ରଖିସାରିବା ପରେ ତାର ଜବାବ ଦେଇଥିଲେ ସ୍ମୃତି ଇରାନୀ, ଆଉ ସରକାରଙ୍କ ପକ୍ଷରୁ ଜବାବ ରଖିଥିଲେ ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କ ଉପରେ ବର୍ଷିଥିଲେ ଅମିତ ଶାହା, ସ୍ମୃତି ଇରାନୀ ମଧ୍ୟ ବର୍ଷିଥିଲେ। ପରବର୍ତ୍ତୀ ସମୟରେ ଅମିତ ଶାହା ସାମ୍ନାକୁ ଆସିଥିଲେ, ବିରୋଧୀଙ୍କର ଗୋଟି ଗୋଟି ପ୍ରସଙ୍ଗରେ ଆକ୍ଷେପ କରିଥିଲେ ସେ। 2 ଦିନ ଧରି ଦିଲ୍ଲୀ
वो अविश्वास प्रस्ताव क्यों लेकर आया आज तक समझ नहीं लगा, परंतु क्योंकि एक प्रथा है, इस कारण से मोदी साहब जवाब देंगे और पूर्ण जवाब देंगे और जो जो प्रश्न उठाया सब प्रश्नों के उत्तर मोदी साहब देंगे।
कैमरा तक नहीं फेस कर रहा था, बोल राहुल गांधी रहे थे, दिखाए जा रहे थे स्पीकर साहब। और जो ये शब्द हटाए गए हैं, मुझे लगता है इस पर प्रतिवाद करना चाहिए। ये पूर्णतः संसदीय शब्द हैं। अब अगर हत्या हुई है तो हत्या ही तो कही जाएगी। हम तो बहुत विनम्रता से कल राहुल ने, पर डर इतना है राहुल का, खौफ इतना है राहुल का कि भाजपा की कैंची जब चलती है तो राहुल के नाम पे कांप जाती है। जो नहीं कटना चाहिए वो कट रहा है।
मैं बहुत ज़्यादा उत्सुक हूँ इस रिप्लाई को सुनने को, क्योंकि जो प्रधानमंत्री जी इस बेसिस पर वोट पाए थे कि बहुत हुआ नारी पर वार, अब की बार मोदी सरकार। मैं बहुत उत्सुक हूँ ये जानने के लिए कि उस मोदी सरकार ने पिछले बीते 9 सालों में क्या काम किया महिला सुरक्षा को लेकर, और जो 4000 मणिपुर की घटना बताई जा रही है उस पर क्या एक्शन लिया।
Core issue is being ignored by the Home Minister yesterday's reply. We are anticipating such type of reply from the Prime Minister also, because the Prime Minister actually, instead of answering to the questions yesterday, the Home Minister have come and already narrated everything as far as the achievements. We expect that the political speech, it will be an election speech of the Prime Minister today in the evening as the response to the no confidence motion.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ରହୁଛନ୍ତି। ଶବନମ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଦେଶର ନଜର ରହୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ଉତ୍ତର କ'ଣ ରଖିବେ, ଯଦିଓ ଅନାସ୍ଥା ପ୍ରସ୍ତାବ ଗୋଟେ ପ୍ରକାର ସଂଖ୍ୟା ଖେଳରେ କାଟ ଖାଇବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଉତ୍ତର ପ୍ରଧାନମନ୍ତ୍ରୀଙ୍କର ରହୁଛି ଯେ ଯେଉଁଭଳି ଭାବରେ ବିରୋଧୀ ବର୍ଷିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଗୌରବ ଗୋଗୋଇ ପ୍ରଶ୍ନ ରଖିଛନ୍ତି, ଏ ସବୁକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଆନ୍ସର କ'ଣ ରହିବ ତା ଉପରେ ସାରା ଦେଶ ନଜର ରଖିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ସଂସଦର ଶେଷ ଦିନ। ଶେଷ ଦିନ ପୂର୍ବରୁ ଆଜିର ଦିନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ନୋ କନଫିଡେନ୍ସ ମୋସନ ଉପରେ ଆଲୋଚନା ଚର୍ଚ୍ଚା ହେବା ସହିତ ପ୍ରଧାନମନ୍ତ୍ରୀ ଜବାବ ରଖିବେ ବିରୋଧୀମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଉପରେ ଏବଂ ତାଙ୍କ ଅଭିଭାଷଣ ଯେଉଁଟା ହେବ ସେଇଟା 4ଟା ବେଳେ ସେ ଜବାବ ରଖିବେ ବୋଲି ସୂଚନା ମିଳୁଛି। ତ 4ଟା ସମୟକୁ ଅପେକ୍ଷା ରହିବ। ତା ପୂର୍ବରୁ ଆଜି ମଧ୍ୟ 4ଟା ପର୍ଯ୍ୟନ୍ତ ସମସ୍ତ ଯେଉଁ ସାଂସଦମାନେ ରହିଛନ୍ତି, ସମସ୍ତ ଦଳର ସାଂସଦ, ସେମାନେ ନିଜର ସ୍ପିଚ୍ ରଖିବେ ବା ନିଜର ପଏଣ୍ଟ ରଖିବେ ହିଂସା ଉପରେ ଯେଉଁ ନୋ କନଫିଡେନ୍ସ ମୋସନ ଆସିଛି। ଗୌରବ ଗୋଗୋଇ ଦେଖନ୍ତୁ, ଷ୍ଟାର୍ଟିଂରେ ଆମେ ଦେଖିଛେ ବିଗତ 2 ଦିନ ହେଲାଣି ସଂସଦର କିପରି ପରିବେଶ ଥିଲା, କଟାକ୍ଷ ହେଉଥିଲା, ଜବାବ ସୱାଲ ଚାଲିଥିଲା, ଜବାବ ପ୍ରତିଜବାବ ଚାଲିଥିଲା ଏବଂ ତା ସହିତ ଯେଉଁଭଳି ଭାବେ ବ୍ୟଙ୍ଗ ମଧ୍ୟ ଚାଲିଥିଲା, ହିଟେଡ୍ ଆର୍ଗ୍ୟୁମେଣ୍ଟ ସଂସଦରେ ଦେଖିବାକୁ ମିଳିଥିଲା ମଣିପୁର ହିଂସାକୁ ନେଇକି। ଏବଂ ଗୌରବ ଗୋଗୋଇଙ୍କର 3ଟି ପ୍ରଶ୍ନର ଜବାବକୁ ନେଇକି ଆଜି ହୁଏତ ପ୍ରଧାନମନ୍ତ୍ରୀ ନିଜର ଉତ୍ତର ରଖିବେ। ଏବଂ ଗତକାଲି ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବେ ଫିୟର୍ସଲି ସ୍ପିଚ୍ ଥିଲା, ତାର ପ୍ରତି ଜବାବ ସ୍ମୃତି ଇରାନୀ ଦେଇଥିଲେ ଏବଂ ତାପରେ ପରେ ଗୃହମନ୍ତ୍ରୀ ଅମିତ ଶାହ ତାର ଜବାବ ଦେଇଥିଲେ। ଏବଂ ଯେଉଁଭଳି ପାଖାପାଖି 1 ଘଣ୍ଟା ସମୟ ଅମିତ ଶାହ କହିଛନ୍ତି ଏବଂ ତାପରେ ସେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, କଂଗ୍ରେସର ଇତିହାସକୁ ମଧ୍ୟ କଟାକ୍ଷ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ତାକୁ ନେଇକି ମଧ୍ୟ ସେ ଫିୟର୍ସଲି ଆନ୍ସର ଦେଇଛନ୍ତି। ଏବଂ ଆଜି ମଧ୍ୟ ସେଇ ତୁଳନାରେ ଯଦି ଆପଣ ଦେଖିବେ, ତାହେଲେ ସଂସଦରେ ହୋହଲ୍ଲା ସରଗରମର ପରିବେଶ ରହିବ, ଯେମିତି ଆମେ 2 ଦିନ ହେଲାଣି ଦେଖି ଆସିଛେ। କିନ୍ତୁ ୟା ଭିତରେ ଚର୍ଚ୍ଚା ହେବ। ଚର୍ଚ୍ଚାରେ ସେ ତିନୋଟି ପ୍ରଶ୍ନର ଜବାବ ଯେଉଁଟା ଗୌରବ ଗୋଗୋଇ ମାଗିଥିଲେ ଏବଂ ତା ସହିତ ରାହୁଲ ଗାନ୍ଧୀଙ୍କ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଯେଉଁଭଳି ଭାବେ କାଲି ସେ ଟାର୍ଗେଟ କରିଛନ୍ତି, ତାର ଉତ୍ତରରେ ଆଜି ପ୍ରଧାନମନ୍ତ୍ରୀ କିଭଳି ଭାବେ କହିବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଆଉ ଗୋଟେ କଥା ଯେଉଁଟା ଆପଣ କହୁଥିଲେ ଯେ ସରକାରଙ୍କ ପାଖରେ ଯଦିଓ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ସରକାର ଇଜିଲି କ୍ଲିନ୍ ସ୍ୱିପ୍ କରିନେବେ, ନୋ କନଫିଡେଣ୍ଟ ମୋସନକୁ ଠିଆ ହେଇପାରିବ ନାହିଁ ନୋ କନଫିଡେଣ୍ଟ ମୋସନ। କାରଣ ଗତକାଲି ମଧ୍ୟ ଅମିତ ଶାହ ଏହା ସ୍ପିଚ୍ ଦେଇଥିଲେ ଯେ ଯଦିଓ ସାଂସଦମାନଙ୍କୁ ଗୃହରେ ନାହିଁ, କିନ୍ତୁ ଦେଶର ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରୁଛି। ତ ଏ ଯେଉଁ ଶବ୍ଦଟି ରହିଛି, ଆଜି ଏହାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ନଜର ରହିବ। କିନ୍ତୁ ନୋ କନଫିଡେଣ୍ଟ ମୋସନ ଆସିବା ପୂର୍ବରୁ ଏହା ମଧ୍ୟ ଚର୍ଚ୍ଚା ହେଉଛି ରାଜନୈତିକ ମାହୋଲରେ, ହୁଏତ ବିରୋଧୀମାନେ ୱାକଆଉଟ୍ କରିଯିବେ, ଭୋଟ ଦେବା ପୂର୍ବରୁ ସେମାନେ ୱାକଆଉଟ୍ କରିଯିବେ। କାରଣ ଭୋଟିଂ ହେବ 4ଟା ପରେ, ଯେତେବେଳେ ପିଏମ୍ଙ୍କର ଅଭିଭାଷଣ ବା ଜବାବ ଶେଷ ହୋଇଯିବ, ପାଖାପାଖି ଘଣ୍ଟେରୁ ଅଧିକ ସମୟ ସେ ନିଜର ସ୍ପିଚ୍ ଦେବେ। ଶେଷ ହେଲା ପରେ ଭୋଟିଂ ଯେତେବେଳେ ଆରମ୍ଭ ହେବ, ଏହା ସୂଚନା ମିଳୁଛି ଯେ ହୁଏତ କଂଗ୍ରେସ ଏବଂ ଅନ୍ୟ ଯେଉଁ ବିରୋଧୀ ପାର୍ଟି ରହିଛନ୍ତି ସେମାନେ ୱାକଆଉଟ୍ କରିଯିବେ, ଗୃହ ଛାଡ଼ିଦେବେ। କାରଣ ସେମାନେ ମଧ୍ୟ ଜାଣିଥିଲେ ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଯଦି ସେମାନେ ଆଣୁଛନ୍ତି, ତାହେଲେ ଅନାସ୍ଥା ପ୍ରସ୍ତାବରେ ସେମାନେ ଠିଆ ହେଇପାରିବେ ନାହିଁ। କିନ୍ତୁ ସେମାନଙ୍କର ଗୋଟିଏ ଟାର୍ଗେଟ ଥିଲା ଯେ ହିଂସାକୁ ନେଇକି ପ୍ରଧାନମନ୍ତ୍ରୀ ନିଜର ଜବାବ ରଖନ୍ତୁ। ସେଇଟାରେ ସେମାନେ କୋଉଠି ନା କୋଉଠି ସକ୍ସେସ୍ ହେଇଛନ୍ତି ବୋଲି କୁହାଯାଉଛି ବା ଚର୍ଚ୍ଚା ହେଉଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ 4ଟା ବେଳେ ନିଜର ଅଭିଭାଷଣ ରଖିବେ, ଜବାବ ରଖିବେ, ସେ କିଭଳି ଭାବେ କଂଗ୍ରେସକୁ ନେଉଛନ୍ତି ବା କଂଗ୍ରେସକୁ କିଭଳି ପ୍ରତି ଜବାବ ଦେଉଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ସେ ଷ୍ଟେଟମେଣ୍ଟକୁ କିଭଳି ଜବାବ ଦେଉଛନ୍ତି ତା ଉପରେ ନଜର ରହିବ। ତେଣୁକରି ଆଜି ମଧ୍ୟ ଗୃହରେ ହଙ୍ଗାମା ହେବାର ଯଥା ସମ୍ଭାବନା ରହିଛି। ଏବଂ ତା ସହିତ କଂଗ୍ରେସ ଏବଂ ବିଜେପି ସାଂସଦ ଯେଉଁଭଳି ଭାବେ ଗୃହରେ ତାଙ୍କର ବଡି ଜେସ୍ଚର ବା ତାଙ୍କର ଲାଙ୍ଗୁଏଜ ରହୁଛି, ତାହା ମଧ୍ୟ ରହିବ ଯେ ଏହା ହୋହଲ୍ଲା ହଙ୍ଗାମା ଆଜି ମଧ୍ୟ ଆଶା ରହିଛି।
ନିହାତି ଭାବରେ ସବନମ, ଆଜି ବି ହୋହଲ୍ଲା ହଙ୍ଗାମା ଭିତରେ ଆରମ୍ଭ ହେବ ଗୃହ କାର୍ଯ୍ୟ ଏବଂ ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀ କ'ଣ ରଖିବେ, ଯେଉଁଭଳି ଭାବରେ ରାହୁଲ ତୀକ୍ଷ୍ଣ ନଜର ରଖିଛନ୍ତି ବା ଯେଉଁଭଳି ଭାବରେ ରାହୁଲ କଡ଼ା ଆକ୍ଷେପ କରିଥିଲେ, ତାର ଉତ୍ତର କ'ଣ ରଖୁଛନ୍ତି ପ୍ରଧାନମନ୍ତ୍ରୀ? ସ୍ମୃତି ଇରାନୀ ଏବଂ ଅମିତ ଶାହ ତ ରଖିସାରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଜବାବକୁ ସାରା ଦେଶ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।